ବାଲେଶ୍ୱରରେ ଆପ୍ ପାର୍ଟି ପକ୍ଷରୁ ସଦସ୍ୟତା ଅଭିଯାନ ଆରମ୍ଭ। ବାଲେଶ୍ୱରରେ ଆମ୍ ଆଦମୀ ପାର୍ଟିର ସାଂଗଠନିକ ତତ୍ପରତା। ଆସନ୍ତା ଜୁନ୍ 11 ତାରିଖରେ ଅନୁଷ୍ଠିତ ହେବ ଆପ୍ର ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ। ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ସହ ସଦସ୍ୟତା ଅଭିଯାନକୁ ବ୍ୟାପକ କରିବା ପାଇଁ ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ଏଥିସହିତ ଜୁନ୍ 1ରୁ 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ଜୋରଦାର ଚାଲିବ ସଦସ୍ୟ ଯୋଡ଼ ଅଭିଯାନ। ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ସାଂଗଠନିକ ଜିଲ୍ଲାର ସମସ୍ତ ସକ୍ରିୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ସ୍ତରରେ ଦଳୀୟ ସଂଗଠନକୁ ପହଞ୍ଚାଇବା ନିମନ୍ତେ ଏଥିରେ ବ୍ୟାପକ ରଣନୀତି ପ୍ରସ୍ତୁତ କରାଯିବ। ବିଶେଷ କରି ଜୁନ୍ ମଧ୍ୟଭାଗରେ ଆସିବାକୁ ଥିବା କେନ୍ଦ୍ରୀୟ ଟିମ୍ ଏବଂ ସହ ପ୍ରଭାରୀଙ୍କ ମାର୍ଗଦର୍ଶନକୁ କିପରି ସଫଳ କରାଯାଇପାରିବ, ସେ ନେଇ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ସଦସ୍ୟତା ଅଭିଯାନକୁ ସଫଳତା କରିବା ପାଇଁ ସମସ୍ତ ଗଣମାଧ୍ୟମ, ସୋସିଆଲ ମିଡିଆ ଏବଂ ପୋଷ୍ଟର ବ୍ୟବହାର କରାଯିବ। ଏହି କ୍ରମରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଧିକ ସମୟ ପରିଶ୍ରମ ଦେବାକୁ ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀକାନ୍ତ କୁମାର ପାଣି, ଜିଲ୍ଲା ପ୍ରଭାରୀ ଲଳିତ ମୋହନ ଦାସ ଅଧିକାରୀ ଏବଂ ଜିଲ୍ଲା ସଭାପତି କୁମାର ସ୍ୱର୍ଣ୍ଣଭାରତ ମଲ୍ଲିକ ନିବେଦନ କରିଛନ୍ତି। ଏହାସହ ଦଳରେ ସାମିଲ ହେବା ପାଇଁ ଜିଲ୍ଲା ସଂଗଠନ ତରଫରୁ ଏକ ମୋବାଇଲ ନମ୍ବର 7855873109 ଜାରି କରାଯାଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି।
ଆକ୍ଚୁଆଲି ଆମେ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଏକ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଛି, ଆପଣ ପୂର୍ବରୁ ବିଜେଡ଼ି ସରକାର ଦେଖିଲେ, ତା ପୂର୍ବରୁ କଂଗ୍ରେସ ସରକାର ଦେଖିଲେ, ବର୍ତ୍ତମାନ ଯେଉଁ ବିଜେପି ସରକାର ଦେଖୁଛନ୍ତି। ଏବଂ ବିଜେପି ସରକାର ଆସିଲା ପରେ ଆଇନ ଶୃଙ୍ଖଳା ହେଲା କି ଆପଣଙ୍କର ଯୁବକ ପ୍ରତି ଯେଉଁ ଚାକିରି ହେଲା, ସେଥିରେ ସବୁଥିରେ ସେମାନେ ଫେଲ୍ ମାରିଛନ୍ତି। ତା ପାଇଁ ଯେଉଁ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଛି, ସେ ଏଥିପାଇଁ ଆମ୍ ଆଦମୀ ପାର୍ଟିର ଏକ ସୁଯୋଗ ଅଛି ଓଡ଼ିଶାରେ ଆକୁ ଆସିବା ପାଇଁ। ଏଣୁ ଏଇଥରଠୁ ଆମେ ସମସ୍ତ ଜିଲ୍ଲାର ସବୁ ଜାଗାରେ, ମାନେ ମ୍ୟୁନିସିପାଲିଟି ହେଲା କି ଆପଣଙ୍କର ପଞ୍ଚାୟତ ହେଲା, ସବୁଥିରେ ଆମେ କ୍ୟାଣ୍ଡିଡେଟ୍ ଦେବୁ ଏବଂ ଆଗାମୀ ନିର୍ବାଚନରେ ଆମେ ନିର୍ବାଚନ ଲଢ଼ିବୁ।
ନିର୍ବାଚନୀ ମୁଦ୍ଦା କ'ଣ ରହିବ ଆପଣଙ୍କର ପଞ୍ଚାୟତ?
ଆମର ଆମ୍ ଆଦମୀ ପାର୍ଟିର ସବୁଠାରୁ ଭଲ ମୁଦ୍ଦା ହେଲା, ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଗମନାଗମନ, ବେକାରୀ ଏହା ଉପରେ ନେଇ ରାଜନୀତି କରୁ। ଆମେ ଧର୍ମ କିମ୍ବା ଜାତି ଉପରେ ରାଜନୀତି କରୁନାହିଁ। ଏଣୁ ଆମେ ନିଶ୍ଚୟ ଲୋକଙ୍କ ପାଖରେ ଆଦୃଢ଼ ହେବୁ। ଆମେ ଲୋକଙ୍କ ପାଖରେ ପହଞ୍ଚିବାର ଅଛି। ଆମେ ଆଜିଠୁ ଆମେ ଆରମ୍ଭ କଲୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ସାଧାରଣ ଜନତାଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚି ପାରିଛି ଏବଂ ବାଲେଶ୍ୱର ଜିଲ୍ଲାରେ କେତେ ମାତ୍ରାରେ ପହଞ୍ଚି ପାରିଛି ଏବଂ ଆଗାମୀ ଦିନରେ କ'ଣ ରଖିଛି, କେତେ ମାତ୍ରାରେ ପହଞ୍ଚି ପାରିଛି?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି 14 ବର୍ଷର ପାର୍ଟି ଏବଂ ନ୍ୟାସନାଲ୍ ପାର୍ଟି ହେଇଗଲା ମଧ୍ୟ। କୌଣସି ପାର୍ଟିର ଏତେ ଶୀଘ୍ର ନ୍ୟାସନାଲ୍ ପାର୍ଟି ହେବାର ରେକର୍ଡ଼ ବି ନଥାଏ ନାହିଁ। ଆଉ ଆପଣ ଦେଖନ୍ତୁ, ଦୁଇଟି ପାର୍ଟିରେ ଦୁଇଟି ଏମ୍ପିରେ 84 ମସିହାରେ ବିଜେପି ଆରମ୍ଭ କରିଥିଲେ, ତାର ଦୁଇଟି ଏମ୍ପି ଥିଲେ। ଆଜି ସେ ଦେଶର ସବୁଠାରୁ ଶକ୍ତିଶାଳୀ ପାର୍ଟି ଏବଂ ପୃଥିବୀର କହୁଛି ଯେ ଆମେ ସବୁଠୁ ବଡ଼ ପାର୍ଟି। ଆମ୍ ଆଦମୀ ପାର୍ଟି ଛୋଟ ହୋଇପାରେ, କିନ୍ତୁ ୟାର ଯେଉଁ ନୀତି ଓ ଆଦର୍ଶ ଅଛି, ୟାକୁ ନେଇ ଆମେ ଆଗାମୀ ଦିନରେ ଇଲେକ୍ସନ୍ ନିର୍ବାଚନ ଲଢ଼ିବୁ ଏବଂ ନିର୍ବାଚନ ବୈତରଣୀ ପାର ହେବ।
ସାମ୍ବାଦିକ ସମ୍ମିଳନୀରେ ଇଏ ଅଭିପ୍ରାୟ କି ଆମ୍ ଆଦମୀ ପାର୍ଟି ଆସନ୍ତା 10 ଦିନ ଭିତରେ ଗୋଟେ ସଦସ୍ୟତା ଅଭିଯାନ କରୁଛି ଏବଂ ଆମ ବାଲେଶ୍ୱରବାସୀଙ୍କୁ ନିବେଦନ କରୁଛି କି ଯେଉଁମାନେ ଆମ୍ ଆଦମୀ ପାର୍ଟିର ଆଇଡ଼ିଓଲୋଜିରେ ବିଶ୍ୱାସ କରନ୍ତି ଏବଂ ଯେଉଁମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଲିଡରସିପ୍ ନେବାକୁ ଚାହୁଁଛନ୍ତି, ଆଗାମୀ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଇଲେକ୍ସନରେ ସେମାନେ ଇଲେକ୍ସନରେ ଭାଗ ନେବାକୁ ଚାହୁଁଛନ୍ତି, ଯୋଡ଼ି ହୋଇଯାଆନ୍ତୁ। ଆମ୍ ଆଦମୀ ପାର୍ଟି ପାଇଁ ବହୁତ ବଡ଼ ସୁଯୋଗ ଏବଂ ସେଣ୍ଟ୍ରାଲ ଲିଡରସିପ୍ ଅରବିନ୍ଦ କେଜରିୱାଲଙ୍କର ଅଧ୍ୟକ୍ଷତାରେ ଗୋଟେ ଆମର ରାଜ୍ୟ ସଭାପତିଙ୍କ ସହିତ, ନିଶିକାନ୍ତ ମହାପାତ୍ରଜୀଙ୍କ ସହିତ ମିଟିଂ ହେଲା ଏବଂ ଇଏ ଡିସାଇଡ଼୍ କରାଗଲା କି ନେକ୍ସଟ ଟାର୍ଗେଟ୍ ଆମ୍ ଆଦମୀ ପାର୍ଟିର ହେଲା ଓଡ଼ିଶା। ଏବଂ ଓଡ଼ିଶାର ବର୍ତ୍ତମାନ କ'ଣ ଅଛି ନା ପଞ୍ଚାୟତ ଇଲେକ୍ସନ୍ ଆଗାମୀ ଦିନରେ 2027 ଆପଣଙ୍କର ଫେବୃଆରୀ ମାର୍ଚ୍ଚରେ ପଞ୍ଚାୟତ ଇଲେକ୍ସନ୍ ଆଣ୍ଡ ତାପରେ ଆପଣ ଏପ୍ରିଲ ମେରେ ମ୍ୟୁନିସିପାଲିଟି ଇଲେକ୍ସନ୍। ତ ତା ପାଇଁ ଏବେଠୁ ଆମେ ତୟାରୀ ଷ୍ଟାର୍ଟ କରିବୁ। ସେଇଥିପାଇଁ ଆମ୍ ଆଦମୀ ପାର୍ଟି ଯେଉଁଟାକି ଆପଏଣ୍ଟ କରିଛି ସାତ ଜଣ ସହ ପ୍ରଭାରୀ, ସେଇ ସହ ପ୍ରଭାରୀମାନେ 7ଟା ଜୁନ୍ରେ 3 ମାସ ଧରି ଲାଗି ରହିବେ ଏବଂ ସଂଗଠନକୁ ପୁରା ତୃଣମୂଳ ସ୍ତରକୁ ପହଞ୍ଚାଇବେ ଏବଂ ତୃଣମୂଳ ସ୍ତରକୁ ପହଞ୍ଚାଇଲା ପରେ ଅରବିନ୍ଦ କେଜରିୱାଲ ଓଡ଼ିଶାକୁ ଆସିବେ ଆସନ୍ତା ସେପ୍ଟେମ୍ବର ଅକ୍ଟୋବର ମାସରେ। ଏବଂ ଅରବିନ୍ଦ କେଜରିୱାଲ ଆସିଲେ ପୁରା ଜୋନାଲ ମିଟିଂ କରିବେ, ସବୁ ପୁରା ଓଡ଼ିଶା ସାରା ବୁଲିକି ଏବଂ ଆମ୍ ଆଦମୀ ପାର୍ଟିର ଡଙ୍କା ବାଜିବ ଆମ ଓଡ଼ିଶାରେ।
ଆପଣଙ୍କୁ କାହିଁକି ଲାଗୁଛି ଯେ ଆମ୍ ଆଦମୀ ପାର୍ଟିକୁ ଓଡ଼ିଶାର ଲୋକ ଗ୍ରହଣ କରିବେ ବୋଲି?
ଓଡ଼ିଶାରେ 2 ବର୍ଷ ପୂର୍ବେ ବିଜେପି ସରକାରକୁ ଆସିଲା। ବିଜେପି ସରକାରକୁ ଆସିଲା ପରେ ଆପଣମାନେ ଯେଉଁ ଭଳିଆ ପରିସ୍ଥିତି ଦେଖନ୍ତୁ, ଆଇନ କାନୁନର ବ୍ୟବସ୍ଥା ହେଉ, ମହିଳାମାନଙ୍କର ବ୍ୟବସ୍ଥା ହେଉ, ଲୋକଙ୍କ କୌଣସି କେଉଁ ପ୍ରକାର ଲରେ ପକାଇକି ତାଙ୍କୁ ହଇରାଣ କରିବା ଏବଂ ନା ଚାକିରି ଠିକ୍ ସେ ହେଉଛି, 17ଟା ପେପର ଲିକ୍ ହେଇଛି ଓଡ଼ିଶାରେ ଏବଂ ରିକ୍ରୁଟମେଣ୍ଟ ବି ସେମିତି କିଛି ହେଉନି। ତ ସେଇ ଅନୁସାରେ ଲୋକେ ପୁରା ଯେଉଁ ଆଶା ନେଇକି ବିଜେପିକୁ ଆସିଥିଲେ, ବିଜେଡ଼ିକୁ 24 ବର୍ଷ ପରେ ହରେଇକି ସେ ଆଶାରେ ତାଙ୍କ ମଉଳିନ ହେଇଛି ଆଶା ତାଙ୍କର। ତ ସେଇଥିପାଇଁ ସେମାନେ ଗୋଟେ ଅପୋଜିସନ୍ ଚାହୁଁଛନ୍ତି ଆଉ ବିଜେଡ଼ି ଆଉ କଂଗ୍ରେସ ସେ ଅପୋଜିସନ୍ ରୋଲ୍ ପ୍ଲେ କରିବାରେ ଅସମର୍ଥ ଅଛନ୍ତି। ବିଜେଡ଼ି ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ପ୍ରବଳ ଏବଂ କଂଗ୍ରେସ ଭିତରେ ମଧ୍ୟ ତାଙ୍କ ଭିତରେ ଗୋଷ୍ଠୀ କନ୍ଦଳ ବହୁତ ଏବଂ ବିଜେଡ଼ି ବିଜେପି, ବିଜେଡ଼ି ଆଉ କଂଗ୍ରେସ ସେମାନେ ମାନେ ଠିକ୍ ଅପୋଜିସନ୍ ଭାବରେ କାମ କରିପାରୁନାହାନ୍ତି। ଆପଣମାନେ ଦେଖିଲେ, ଯେତେବେଳେ ବିଜେଡ଼ିରୁ ଆଉ କଂଗ୍ରେସରୁ ଏମ୍ଏଲ୍ଏ ମାନେ ବିଜେପି ସମର୍ଥିତ କ୍ୟାଣ୍ଡିଡେଟ୍କୁ ଭୋଟ ଦେଲେ ରାଜ୍ୟସଭାରେ, ତାମାନେ ଏଠି ଇଏ ଦେଖାଉଛି କି ସେମାନେ ଠିକ୍ ଅପୋଜିସନ୍ ଆମେ ଏଠି କାମ କରୁନାହାନ୍ତି। ଏବଂ ଲୋକେ ମଧ୍ୟ ଜାଣିଛନ୍ତି, ଯେତେବେଳେ ବିଜେଡ଼ି ଆସି ଶାସନ କରୁଥିଲା, ବିଜେପିକୁ ସିଏ ରାଜ୍ୟସଭା ଓ ଲୋକସଭାରେ ସମର୍ଥନ ଦେଇଥିଲା ବିଲ୍ ପାସ୍ କରିବାରେ। ତ
ଆପଣଙ୍କ ସଂଗଠନ ଓଡ଼ିଶାରେ ସେମିତି ସ୍ଥିତିବାନ ସ୍ଥିତିରେ ନାହିଁ।
ଆଜ୍ଞା।
ତ ଆଗାମୀ 3 ମାସ ଭିତରେ କ'ଣ ସାଧାରଣ ଲୋକଙ୍କ ଆପଣଙ୍କ ଆସ୍ଥାଭାଜନ କରିପାରିବେ, ଦଳ ପ୍ରତି ଆସ୍ଥାଭାଜନ ହେଇପାରିବେ? ଆପଣ ସେମିତି ଲୋକଙ୍କ ସହିତ ଜଡ଼ିତ ନାହାନ୍ତି, ଲୋକଙ୍କ ପାଇଁ ସେମିତି କିଛି କରିନାହାନ୍ତି ବା ଲୋକଙ୍କ କାର୍ଯ୍ୟରେ ସେମିତି କିଛି ଆପଣ ବାହାରି ବି ନାହାନ୍ତି। ତ 3 ମାସ ସମୟ ଭିତରେ ଆପଣ ସବୁ ଲୋକଙ୍କୁ ଏକଜୁଟ କରିପାରିବେ ବୋଲି ଆଶା?
3 ମାସ ଭିତରେ ସବୁ ଲୋକଙ୍କୁ ତ ଏକଜୁଟ କରିହେବନି, ବଟ୍ 3 ମାସ ଭିତରେ ଆମର ଯେଉଁ ଟାର୍ଗେଟ୍ ରହିଛି ସଂଗଠନକୁ ସୁଦୃଢ଼ କରିବାର, ଆମେ ବର୍ତ୍ତମାନ ଲୋକଙ୍କ ସହିତ ଆମେ ଯୋଡ଼ୁନୁ, କେବଳ ଲିଡର୍ସ ଏବଂ କାର୍ଯ୍ୟକର୍ତ୍ତାକୁ ଆମେ ପାଖକୁ ଯାଉଛୁ ଏବଂ 3 ମାସ ଭିତରେ ଯେଉଁ ଟାର୍ଗେଟକୁ ଆମେ ଫୁଲଫିଲ୍ କରିବାକୁ ଯାଉଛୁ ଏବଂ ଦେଖିବା ଆମେ କେତେ ସପୋର୍ଟ ମାନେ ସକ୍ସେସ୍ ହେଉଛୁ, ବଟ୍ ଆମର ପ୍ରୟାସ ଜରୁର 100% ରହିବ ଏବଂ ସବୁ ତୃଣମୂଳ ସ୍ତରକୁ ଆମେ ପହଞ୍ଚିବାକୁ ଚେଷ୍ଟା କରିବୁ।
ଦେଖନ୍ତୁ, ପୂର୍ବରୁ ଆମ୍ ଆଦମୀ ଓଡ଼ିଶା ପ୍ରଚେଷ୍ଟା କରୁଥିଲା, ବର୍ତ୍ତମାନ ସ୍ଥିତି ଅଲଗା। ବର୍ତ୍ତମାନ ପ୍ରଚେଷ୍ଟା କରୁଛି ଆମ୍ ଆଦମୀ ପାର୍ଟି ଦିଲ୍ଲୀ। ଅରବିନ୍ଦ କେଜରିୱାଲଙ୍କର ପ୍ରକୃତ ତତ୍ତ୍ୱାବଧାନରେ ଆମ୍ ଆଦମୀ ପାର୍ଟି ଓଡ଼ିଶା ଆଗକୁ ବଢ଼ୁଛି। ପଞ୍ଜାବ ଇଲେକ୍ସନ୍, ଗୁଜୁରାଟ ଇଲେକ୍ସନ୍ ପରେ ଅରବିନ୍ଦ କେଜରିୱାଲ କହିଛନ୍ତି ଆମ୍ ଆଦମୀ ପାର୍ଟି ଓଡ଼ିଶାର ଇଲେକ୍ସନ୍। ତେଣୁ ସବୁ ଢାଞ୍ଚା ଭାରତବର୍ଷର ଆମ୍ ଆଦମୀ ପାର୍ଟିର ଯେତିକି ଢାଞ୍ଚା ଅଛି, ଅରବିନ୍ଦ କେଜରିୱାଲ ଓଡ଼ିଶାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଆମର ଗୋଟେ ରାଜନୀତି, ଯେଉଁ ରାଜନୀତିକି ସାରା ଭାରତବର୍ଷ ଆଡପ୍ଟ କରୁଛି, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର ରାଜନୀତି, ଯେଉଁ ରାଜନୀତିକି ସାଧାରଣ ଜନତାଙ୍କର ଆବଶ୍ୟକତା ଅଛି, ମୌଳିକ ସମସ୍ୟା ସେଇ ରାଜନୀତି। ଲୋକଙ୍କ ପାଖରେ ବିଜୁଳି ଠିକ୍ ଭାବରେ ପହଞ୍ଚି ପାରୁନି, ପିଲା ପାଠ ପଢ଼ି ପାରୁନାହାନ୍ତି, ପେପର ଲିକ୍ ହେଉଛି, ରୋଜଗାର ନାହିଁ, ଦାଦନ ଖଟିବା ପାଇଁ ପିଲାମାନେ ଯାଉଛନ୍ତି। ଯେଉଁ ବର୍ତ୍ତମାନ ବିଜେପି ସରକାର ଦାଦନ ନାମରେ ଯେଉଁ ସରକାରକୁ ଆସିଥିଲା, ସେ ଦାଦନ ବି ଅଟକେଇ ପାରିନାହିଁ। ସେଇ ଢାଞ୍ଚାକୁ ନେଇକି ଆମେ ଗ୍ରାଉଣ୍ଡକୁ ଯିବା ପାଇଁ ଚାହୁଁଛୁ।
ବାଲେଶ୍ୱରରେ ଆପଣଙ୍କର ସ୍ଥିତି ସେମିତି ସୁଦୃଢ଼ ନାହିଁ। କ'ଣ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଆଉ ପୌର ନିର୍ବାଚନ, ଆପଣ ନିର୍ବାଚନ ବୈତରଣୀକୁ ପାର କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି, ତ ଆଗାମୀ 3 ମାସ ଭିତରେ ଆପଣ ସଂଗଠନକୁ ସୁଦୃଢ଼ କରିପାରିବେ? ବାଲେଶ୍ୱର ଲୋକ ଆମ୍ ଆଦମୀ ପାର୍ଟି ପ୍ରତି ଆପଣ ଆକୃଷ୍ଟ କରିପାରିବେ?
3 ମାସ 3 ମାସ ଭିତରେ ଆମେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଛୁ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା, ଯାହାର 10 ଦିନ ଆମେ ସଦସ୍ୟତା ସଂଗ୍ରହଣ କରିବାକୁ ଯାଉଛୁ। 10 ଦିନ ପରେ ଆମେ ଜିଲ୍ଲା ସମ୍ମିଳନୀ କରିବୁ। ତାପରେ ଆମେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀ ୱାଇଜ୍ ତାର ସମ୍ମିଳନୀ କରିବୁ, ତାର ସମୀକ୍ଷା କରିବୁ। ଆଶା କରୁଛି, ଯେଉଁ କଥା ମୁଁ ଆପଣଙ୍କୁ ପୂର୍ବରୁ କହିଲି, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର ରାଜନୀତି ନେଇକି ଆମେ ସାଧାରଣ ଜନତା ପାଖରେ ପହଞ୍ଚି ପାରିବୁ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଆପ୍ ନ୍ୟୁଜ୍।